ଦେଖନ୍ତୁ ମଧୁସ୍ମିତା, ଯଦି କହିବେ ସୌଭିକ ବିଶ୍ୱାଳ ଛତ୍ରବଜାର ବଳଭଦ୍ରପୁରରେ ପ୍ରଚାର ଘରେ ଘରେ ବୁଲିକି କରୁଛନ୍ତି। ମେୟର, ଡେପୁଟି ମେୟର ଉଭୟ କଟକ ମହାନଗର ଯିଏ ଥିଲେ ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି। ସୌଭିକ, କ'ଣ କହିବେ, ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଲୋକମାନେ ବହୁତ ଭଲ ପାଉଛନ୍ତି। ଘରେ ଘରେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ବହୁତ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଯେତେବେଳେ ଘରେ ଘରେ ବୁଲିକି ମାନେ ଆଶୀର୍ବାଦ, ଭୋଟ ନାହିଁ, ଆଶୀର୍ବାଦ ମାଗୁଛି, ତ ମୋତେ ଲାଗୁଛି ଏଇଟା ଆମର ଗୋଟେ ବହୁତ ବଡ଼ ପରିବାର ବୋଲି। ଚୌଦ୍ୱାର କଟକ ଗୋଟେ ବହୁତ ବଡ଼ ପରିବାର, ସେ ପରିବାରର ଆମେ ଜଣେ ସଦସ୍ୟ, ସେଇଭଳି ଲାଗୁଛି।
ଏମିତି କିଛି ଲାଗୁଛି କି ବାପା ସାଙ୍ଗରେ ରହିଲେ କି ଯେ ଲୋକଙ୍କର କିଛି ରେସ୍ପନ୍ସ ରହୁଛି ବା ବାପା ନଥିଲେ ରେସ୍ପନ୍ସ ମିଳୁନି, ସେମିତି କିଛି ଅଛି କି?
ନାଇଁ, ସେମିତି କିଛି ନାହିଁ। ବାପା ହିଁ ଏଇ ପରିବାରରେ ହିଁ ଅଛନ୍ତି ବାପା। ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ସବୁ ଯୋଜନା ଗୁଡ଼ିକ ରହିଛି, ଛୋଟ ପିଲାଙ୍କଠୁ ନେଇକି ବୟୋଜ୍ୟେଷ୍ଠ ଲୋକଙ୍କ ପର୍ଯ୍ୟନ୍ତ ବହୁତ କିଛି ଯୋଜନା ରହିଛି, ଯେମିତିକି ପିଠା ଯୋଜନା, କାଳିଆ ଯୋଜନା, ଏତେ ଏତେ ପ୍ରକାର ଯୋଜନା ଗୁଡ଼ିକ ରହିଛି, ଯେଉଁଥିରେ କି ଲୋକମାନେ ବହୁତ ଖୁସି ଅଛନ୍ତି। ସେଥିପାଇଁ
ବିଶେଷ ଭାବେ ଆଜି ଦେଖାଯାଉଛି ଯେ ବହୁ ମହିଳା ଆପଣଙ୍କ ପଛରେ ଅଛନ୍ତି, କେତେ ଖୁସି ଲାଗୁଛି ଆଉ ଏଇ ମହିଳାମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଯେତେ ବି କହିବି ଏ ବିଷୟରେ, ସେଟା ବୟାନ କରିହେବନି ମୁହଁରେ। ମୁଁ ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ପାଉଛି, ମୁଁ ମୋ ମାଆମାନଙ୍କ ଆଗରେ ଚିର ଚିର ଋଣୀ।
ଯୁବ ଭୋଟର ଯେଉଁମାନେ ଆପଣଙ୍କର ସମବୟସ୍କ ବା ପ୍ରଥମ କରି ଭୋଟ ଦେବାକୁ ଆସୁଛନ୍ତି, ସେମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଏଠି ଭଗବାନଙ୍କ ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଗୋଟେ ସତ୍ୟ ଓ ଧର୍ମର ଲଢ଼େଇରେ ଅଛି। ଆଉ ମୋର ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ ମଧ୍ୟ କରିଛି, ସେମାନଙ୍କ ଭିତରେ ବହୁତ ଉତ୍ସାହ ବି ଅଛି। ମୁଁ ଆଶା କରୁଛି ସେମାନଙ୍କୁ ନେଇକି ବହୁତ କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ହେବ, ଯେଉଁଗୁଡ଼ାକି ଚୌଦ୍ୱାର କଟକର ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଭଲ ମେସେଜ ଯିବ।
କ'ଣ କହିବେ, କେତେ ଦିନ ଧରିକି ଆହୁରି ରହିଲାଣି ଯେଉଁତିକି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ଆଉ ସୌଭିକ ସେ ସବୁ ପାଇଁ ପ୍ରସ୍ତୁତ?
ମୋତେ ଯେଉଁ କର୍ମ ମିଳେ, ମୁଁ ସେ କର୍ମକୁ ଗ୍ରହଣ କରିନିଏ, ଆଉ ଏ କର୍ମ ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ଅଛି।
ଆମ ସହିତ ମେୟର ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ସୌଭିକ ବିଶ୍ୱାଳ ଆସିକି ପ୍ରାର୍ଥୀ ହେଲେ ପ୍ରଭାତ ବିଶ୍ୱାଳଙ୍କ ପରିବର୍ତ୍ତେ, କେତେ ଖୁସି ପ୍ରକଟ କରିବେ ଆପଣ?
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ସହର ପାଇଁକି ଯାହା ବି ଯୋଜନା କରିଛନ୍ତି, ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଉ ସୌଭିକ ଯେହେତୁ ତାଙ୍କ ପୁଅ, ତାଙ୍କ ନୀତି ଆଦର୍ଶରେ ଗଢ଼ା, ନିଶ୍ଚୟ ତାକୁ ବହୁ ସମର୍ଥନ ମିଳୁଛି ଏବଂ ପ୍ରଭାତ ଭାଇଙ୍କ ତୁଳନାରେ ସୌଭିକ ଆହୁରି ବହୁତ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବ।
ଆମ ସହିତ ଡେପୁଟି ମେୟର ଯିଏ ଥିଲେ ସିଏମସିର, ସେ ଅଛନ୍ତି। ଅଜୟ ଭାଇ, କ'ଣ କହିବେ, ସୌଭିକ ଯେତେବେଳେ ବୁଲୁଛନ୍ତି ବିଭିନ୍ନ ଏରିଆ ଏବଂ ଆଜି ଆପଣଙ୍କ ଏରିଆରେ ମଧ୍ୟ ବୁଲୁଛନ୍ତି, କେମିତି ରେସ୍ପନ୍ସ ମିଳୁଛି ସୌଭିକ?
ଆପଣ ଦେଖୁଛନ୍ତି କୋଉ ଭଳିଆ ମହିଳାମାନେ ଅଛନ୍ତି, ଗୁରୁଜନମାନେ, ମୋ ସମବୟସ୍କ ସମସ୍ତେ ଦେଖୁଛନ୍ତି ରାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି, ପ୍ରଭାତ ଭାଇକି ଭଲ ପାଉଛନ୍ତି, ସେଇଥିପାଇଁ ପ୍ରବୀଣ ମଧ୍ୟ ସମସ୍ତେ ଭଲ ପାଉଛନ୍ତି।
ଏବଂ ଏଇଟା ଭୋଟରେ ପରିପ୍ରକାଶ ହବ?
ନିଶ୍ଚୟ ଭୋଟରେ ପରିପ୍ରକାଶ, ଯେହେତୁ ମୋ ୱାର୍ଡ଼ ମୁଁ ଏଠି ଜିତିଥିଲି, ମୁଁ ବିପୁଳ ଭୋଟରେ ଜିତିଥିଲି, ସେଇ ଭୋଟ ହିଁ ତା କନଭର୍ଟ ହେବ।
ସୌଭିକ, ପୁଣି ଥରେ ଯେହେତୁ ମେୟର, ଡେପୁଟି ମେୟର ଯିଏକି କଟକ ମହାନଗରରେ ଥିଲେ, ତାଙ୍କୁ କେତେ ଧନ୍ୟବାଦ ଦେବେ ଆଜି ଆପଣଙ୍କ ସହିତ ସେ ବୁଲିକି ପ୍ରଚାର କରୁଛନ୍ତି?
ମୁଁ ଆଣ୍ଟିଙ୍କୁ ବହୁତ ଧନ୍ୟବାଦ ଦେବି, ଅଜୁ ଦାଦାଙ୍କୁ ମୁଁ ଦାଦା ଡାକେ, ବହୁତ ବହୁତ ଭଲ ବି ପାଏ, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଉ ଏ ବଳଭଦ୍ରପୁର ଶଙ୍କରପୁରର ଗୁରୁଜନ ମାନେ।
ସମସ୍ତଙ୍କୁ ମୋର ପ୍ରଣାମ, ମୋର ହୃଦୟର ସହିତ ପ୍ରଣାମ। ମୁଁ ଯେଉଁ ସ୍ନେହ ଶ୍ରଦ୍ଧା ପାଉଛି, ମୁଁ ଏ ସ୍ନେହ ଶ୍ରଦ୍ଧା ଆଗରେ ଚିରଋଣୀ।
ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଲାଗୁଛି ଯେତେବେଳେ ସୌଭିକ ଆସିକି?
ସମ୍ବିତ ଆସିବାରୁ ଆମ ସାହି ବହୁତ ଖୁସିରେ ଉଲ୍ଲାସ ଅଛି। ଆମ ମା ମାନେ ସମସ୍ତେ ଖୁସିରେ ଅଛନ୍ତି। ଆମ ସାଥିରେ ଅଛନ୍ତି ମେୟର ଅଛନ୍ତି, ଆମର ମାନ୍ୟବର ଡେପୁଟି ମେୟର ଅଛନ୍ତି, ଆଉ ଆମର ପୂଜ୍ୟ ଅଧିକାରୀ ଭାଇ ଆସିଲେଣି। ଏ ସୌଭିକ ବିଷୟରେ ସମସ୍ତେ ବହୁତ ଖୁସି ଅଛନ୍ତି ଆମ ସାହି।
ଆମ ସହିତ ପ୍ରଭାତ ରଞ୍ଜନ ବିଶ୍ୱାଳ ଆସି ପହଞ୍ଚିଲେଣି। ଆପଣଙ୍କର ଏ କ୍ଷେତ୍ର ଯାହାକି ଆଜି ବୁଲୁଛନ୍ତି ଆଉ ବଳଭଦ୍ରପୁରରେ ବିଶେଷ ଭାବେ ମହିଳାମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦଉଛନ୍ତି ସୌଭିକଙ୍କୁ, କେତେ ଖୁସି ଆପଣ?
ଆଜି ଆମ ଗହଣରେ ମେୟର, ପୂର୍ବତନ ମେୟର, ପୂର୍ବତନ ଡେପୁଟି ମେୟର, ଆଜି ଡେପୁଟି ମେୟରଙ୍କ ୱାର୍ଡ଼ରେ ଏ ନିର୍ବାଚନ ପ୍ରଚାର ଚାଲିଛି। ଏଠି ଆପଣ ଅନୁଭବ କରୁଥିବେ ଯେ ଏଠି ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି।
ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଆମେ ବିଧାୟକ ଭାବରେ ମୋର ଏଇ ୱାର୍ଡ଼ର କର୍ପୋରେଟର, ଆମ ପୂର୍ବତନ ଡେପୁଟି ମେୟର, ତାଙ୍କ ନେତୃତ୍ୱରେ ବହୁ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ଆମେ ଯାହା ଦାବି ଥିଲା ସମସ୍ତ ୱାର୍ଡ଼ର ସମସ୍ତ ଜନସାଧାରଣଙ୍କର, ଏ ୱାର୍ଡ଼ର ମଧ୍ୟ ପ୍ରାୟ ସବୁ ଦାବି ଶତକଡ଼ା 80 ଭାଗ ଦାବିକୁ ମଧ୍ୟ ପୂରଣ କରାଯାଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ତେଣୁ ଜନସାଧାରଣଙ୍କର ଚିନ୍ତାଧାରା ରହିଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ଆମର କାର୍ଯ୍ୟକଳାପ ମଧ୍ୟ ଜନସାଧାରଣ ଭଲ ଭାବରେ ଜାଣନ୍ତି ଏବଂ ଡେପୁଟି ମେୟର ତାଙ୍କ ୱାର୍ଡ଼କୁ ଯେଉଁ ପ୍ରକାର ଆଗେଇ ନେଇଛନ୍ତି, ଏଠି ଜଣନ୍ତୁ ଯେଉଁ ପ୍ରକାର ଭାବରେ ଜନସାଧାରଣଙ୍କର ଆନ୍ତରିକତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କୋଉଭଳି ଭାବରେ ଅଛି। ଆଶା କରୁଛୁ ଏ ନିର୍ବାଚନ ହେଉଛି ମୋର ଦୃଢ଼ ବିଶ୍ୱାସ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ରହିବ। ଆଉ ଯେଉଁଭଳି ଭାବରେ ସୌଭିକକୁ ସମସ୍ତଙ୍କର ଶ୍ରଦ୍ଧା ସ୍ନେହ ଆମେ ଅନୁଭବ କରୁଛୁ ଘର ଘର ବୁଲିଲା ବେଳେ ଯଥେଷ୍ଟ ରହିଛି, ନିଶ୍ଚିନ୍ତ ଭାବରେ ବହୁମତ ରହିବ ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ଯିଏକି ସୂଚନା ଦେଉଥିଲେ ଯେ କିଭଳି ସୌଭିକଙ୍କ ପାଇଁ ଜନସମର୍ଥନ ରହିଛି ଏବଂ ଏ ବଳଭଦ୍ରପୁରରେ ମହିଳାଙ୍କଠୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ସବୁ ବର୍ଗର ଲୋକଙ୍କର ସମର୍ଥନ ମିଳୁଛି ସୌଭିକ ଏବଂ ପ୍ରଭାତ ବିଶ୍ୱାଳଙ୍କ ପ୍ରତି।
ନିହାତି ଆପଣ ଯାହା କହୁଛନ୍ତି, ସୌଭିକ, କର୍ମ ହିଁ ଭଗବାନ ଏବଂ କର୍ମ ହିଁ ସବୁକିଛି, ଏଇ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।